ପ୍ରଶାସନର ନିଷ୍ପତ୍ତି ବିରୋଧରେ ଭୋଟ ବର୍ଜନ କଲେ ଯୋଗିପଦର ଓ ଭାଳିଆପଦର ଗ୍ରାମବାସୀ। ପ୍ରଶାସନର ବିଦ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତି ବିରୋଧରେ ଭୋଟ ବର୍ଜନ କରିଛନ୍ତି ଯୋଗିପଦର ଓ ଭାଳିଆପଦରର ଗ୍ରାମବାସୀ। ଆଜି ସକାଳୁ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରି ଅଧିକାରୀମାନେ ଅପେକ୍ଷା କରିଥିଲେ ମଧ୍ୟ କେହି ଗଲେ ନାହିଁ ଭୋଟ ଦେବାକୁ। କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ଯୋଗିପଦର, ଜମପାଲି ଏବଂ ଭାଳିଆପଦର ଗ୍ରାମରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ଭୋଟ ବର୍ଜନ କରିଛନ୍ତି ସମସ୍ତ ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଯୋଗିପଦର ଓ ଜାମପାଲି ଗ୍ରାମର ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ ରହିଛି। ଯୋଗିପଦର ଗ୍ରାମର ଭୋଟରମାନେ ଭୋଟ ବର୍ଜନ କରି ମତଦାନରୁ ବିରାଟ ରହିଥିବା ବେଳେ ପଡ଼ୋଶୀ ଗ୍ରାମ ଜାମପାଲିର ଭୋଟରମାନେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ଭାଳିଆପଦର ଗ୍ରାମର ମତଦାନ କେନ୍ଦ୍ରରେ କେହି ଭୋଟ ଦେଇନାହାନ୍ତି। ଯୋଗିପଦର ଏବଂ ଭାଳିଆପଦର ଗ୍ରାମରୁ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ଗ୍ରାମକୁ ସ୍ଥାନାନ୍ତର କରାଯାଇଛି। ପୂର୍ବପରି ସ୍କୁଲ ଗ୍ରାମରେ ଚାଲୁ କରାଯିବାକୁ ଦାବି କରିଥିଲେ ଏବଂ ଦାବି ପୂରଣ କରାନଗଲେ ଭୋଟ ବର୍ଜନ କରିବେ ବୋଲି ଉଭୟ ଗ୍ରାମବାସୀ କଣ୍ଟାମାଲ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ପ୍ରଶାସନ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ଅନ୍ୟପଟେ ଭୋଟ ବର୍ଜନ ନିଷ୍ପତ୍ତିରୁ ବିରତ ରହିବା ନେଇ ପ୍ରଶାସନ ଗ୍ରାମବାସୀଙ୍କ ସହ ଆଲୋଚନା କରି କୌଣସି ସମାଧାନ ମଧ୍ୟ କଲା ନାହିଁ। ଆଜି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ ମେହେର ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। Arrow news bureau report.
ଦାବି ଆମ ଦାବି, ଆମ ଦାବି। ସ୍କୁଲ ନାହିଁ ତ ଭୋଟ ନାହିଁ, ସ୍କୁଲ ନାହିଁ ତ ଭୋଟ ନାହିଁ। ଆମ ଦାବି ସରକାର ତୁମେ ମାନି ନିଅ, ଆମ ସ୍କୁଲ ଆମକୁ ଫେରାଇ ଦିଅ। ସ୍କୁଲ ନାହିଁ ତ ଭୋଟ ନାହିଁ।
କାରଣ ହେଉଛି ଆମ ଭୋଟ ବର୍ଜନ ଅର୍ଥ ହେଉଛି ଯେ ଆମ ସ୍କୁଲ ସ୍ଥାନାନ୍ତର ହେଇଛି ବିଜନାବାଡ଼ିକୁ ଭଲିଆପଦରଟା, ସେଥିପାଇଁ ଆମେ ସମସ୍ତେ ବର୍ଜନ ଲାଗି ସମସ୍ତେ ବାହାରେ ଠିଆ ହେଇଛୁ ଆଉ ଏଜେଣ୍ଟ ବି ନାହିଁ।
ମନମୁଣ୍ଡାର 12 ନମ୍ବର ୱାର୍ଡ଼ର ଭାଲିଆପଦର ଆମେ ପିଏସ୍ର ବୁଥରେ ଅଛୁ। ଆଉ ବର୍ତ୍ତମାନ ତ ମାନେ 7:30 ହେଲାଣି, କୌଣସି ବର୍ତ୍ତମାନ ମାନେ ଭୋଟର ବି ଆସିନାହାନ୍ତି କି କୌଣସି ଏଜେଣ୍ଟ ବି ବର୍ତ୍ତମାନ ତକ ଆସିନାହାନ୍ତି।
ଆପଣ
ଆଜ୍ଞା, ଆମର ଯୋଗିପଦର ଗ୍ରାମବାସୀ ବହୁତ ଥର ପ୍ରଶାସନିକ ଅଧିକାରୀମାନଙ୍କୁ ଆମ ସ୍କୁଲ ବନ୍ଦ ହେଇଛେ ତାର ସବୁ ଖବର ଦିଆହେଇଛେ। ସେମାନେ କିନ୍ତୁ ତାର କିଛି ନାଇଁ ନେଲେ, କିଛି ଗ୍ରହଣ ନାଇଁ କଲେ ଭଲସେ। ହେଥିର୍ଲାଗି କେତେ ନିଷ୍ଠୁର ଏ ସରକାର, ଏ ରାଜ୍ୟ ସରକାର, ଏ ଯଦି ଶିକ୍ଷା ବିଭାଗକେ ଯଦି ଏମିତି ଦେଖୁଛେ, ତାର ଇନୁ ଆପଣମାନେ ଜାଣିପାରୁଥିବେ। ଆମେ ବର୍ତ୍ତମାନ ଆଜ୍ଞା ଭୋଟ ବର୍ଜନ, ସମସ୍ତେ ଭୋଟ ବର୍ଜନ ଲାଗି ଠିଆ ହେଇଛୁ ଆଉ ସମସ୍ତେ ସବୁ ଗ୍ରାମବାସୀ ଶାନ୍ତି ଶୃଙ୍ଖଳା ସହିତ ଭୋଟ ବର୍ଜନ କରିବେ। କିଏ କାହାର କୌଣସି ଏଥିରେ ପ୍ରେସର ନାଇଁନ, ସମସ୍ତେ ନିଜ ସ୍ୱଚ୍ଛାକୃତ ଭାବରେ।
ଦେଖୁନ୍, ଆମର ସ୍କୁଲ ଲାଗି ଯେତେବେଳେ ଆମେ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଥିଲୁ, ଆମର କଥା ଯେତେବେଳେ ନାଇଁ ଶୁଣିଲେ, ଟୋଟାଲି ଭୋଟ ବର୍ଜନ କରବା ଲାଗି କମ୍ପ୍ଲେନ୍ କରାହେଇଥିଲା, ସେମାନେ ଆମର ପ୍ରତି ଗୁରୁତ୍ୱ ଟୋଟାଲି ନାଇଁ ଦେଲେ। ତେଣୁକରି ଆମେ ଭୋଟ ବର୍ଜନ କରିଛୁ ଆର୍ ବାହାରେ ଏଇଟା ବୁଲୁଛୁ। ଭୋଟ କାଁ ହେଲା ଯେ ଦେମୁ ଆମେ?
ଆମ ଯୋଗିପଦର ସ୍କୁଲକୁ ଖଇମାଳକୁ ସହ ଯୋଗିପଦର ଖଇମାଳ ସ୍କୁଲ ସହ ମର୍ଜ କରିଦେଲେ। ଆମେ ତା ପ୍ରତିବାଦ ସ୍ୱରୂପ ବା ତା ପୁନର୍ବାର ତା ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ, ବିଓଙ୍କୁ ବାରମ୍ବାର ଆମ ଦାବି ଆମ ଜଣାଇଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର କାର୍ଯ୍ୟ ପନ୍ଥା ଗ୍ରହଣ କଲେ ନାହିଁ। ତାହା ପ୍ରତିବାଦ ସ୍ୱରୂପ ଆଜି ଆମେ ଯୋଗିପଦର ଗ୍ରାମବାସୀ ଆମ ସେଇ ନ୍ୟାଯ୍ୟ ଦାବିକୁ ପୂରଣ କରିବା ନିମନ୍ତେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ। ଏବଂ ଏହା ଯଦି ଏପର୍ଯ୍ୟନ୍ତ ବି କୌଣସି ଜଣେ ପ୍ରଶାସନିକ ଅଧିକାରୀ ଆସି ଆମେ ଭୋଟ ବର୍ଜନ କାହିଁକି କରୁଛୁ ଜାଣିବାକୁ ଚାହିଁଲେ ନାହିଁ,